କୁହନ୍ତି କି 261 ବିସିରେ ହୋଇଥିବା କଳିଙ୍ଗ ଯୁଦ୍ଧ ପରେ ଏ ଶାନ୍ତିସ୍ତୂପଟା ନିର୍ମାଣ ହୋଇଥିଲା।
କିନ୍ତୁ ଏଇଟା ହେଉଛି ଆମର ଗୁପ୍ତସୁଡ଼ଙ୍ଗ। ଆଉ ଏଇଠୁ ମାନେ ଧଉଳିରୁ ଆପଣମାନେ ଗଲେ ପହଞ୍ଚିବେ ଯାଇକି ଆମର ଖଣ୍ଡଗିରିଠି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ପାଇଁ ଆମେ ଆସିଥିଲୁ ଧଉଳି। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଦେଖନ୍ତୁ ମୋ ପଛପଟେ ରେଡି ହେଉଛନ୍ତି ସମସ୍ତେ।
ହ୍ୟାଲୋ ଗାଇଜ୍, ମୁଁ ବାଘ।
शाबाश बेटा, बहुत बढ़िया।
ଆମେମାନେ ଯିବୁ ଧଉଳି। ତ ଏ ଛୁଆଟା ପାଇଁ, ଏ ଛୁଆଟା ଯେହେତୁ ନୂଆ ଆସିଛି ଏବେ, ତ ସେଥି ନୂଆ ଅଛି ତ ଧଉଳି ଦେଖିନାହାନ୍ତି। ଆମେ ସବୁ ଦେଖିଦେଉଛୁ, ଆମେ ଏଠାକାର ଲୋକାଲ ଛୁଆ।
अच्छा।
ଗାଇଜ୍, ଚାଲନ୍ତୁ ଯିବା ଆଉ ଏକ୍ସପ୍ଲୋର କରିବା। ମାନେ ମୁଁ ତ ଧଉଳିକୁ ଯାଇଛି, ହେଲେ କେବେ ବି ଏକ୍ସପ୍ଲୋର କରିନି।
क्या बात कर रहे हैं?
କରିନି ମାନେ ଏମିତି ବ୍ଲଗ୍ କେବେ କରିନି।
ठीक है।
ତ ଚାଲନ୍ତୁ ଗାଇଜ୍, ଯିବା ଏକ୍ସପ୍ଲୋର କରିବା ଆମର ଶାନ୍ତିସ୍ତୁପ ଧଉଳି। ଗାଇଜ୍, ଆମେ ଏବେ ବାହାରିଲୁ।
ତ ଗାଇଜ୍, ସୀମାଞ୍ଚଳ ଭାଇ ଘରଠୁ ଧଉଳି ତ ହେଉଛି ମାତ୍ର 8 କିଲୋମିଟର। ଦୁଇଟା ଗାଡ଼ିରେ ଆମର ଚାରି ଜଣିଆ ସ୍କ୍ୱାଡ୍ ବାହାରି ପଡ଼ିଲୁ ଧଉଳିକୁ।
ଗାଇଜ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଧଉଳିରେ। ଚାଲନ୍ତୁ ଯିବା ଉପରକୁ ଦେଖିବା। ଏଇଠି ଗୋଟେ ଗୁମ୍ଫା ଅଛି ନା ଏଇଟା?
ଦେଖନ୍ତୁ ଗାଇଜ୍, ଲେଖା ହେଇଛି ଗୁପ୍ତସୁଡ଼ଙ୍ଗ, ମାନେ ଖଣ୍ଡଗିରିକୁ ରାସ୍ତା ମାତ୍ର 15 କିଲୋମିଟର।
ଆମେ ଆସୁଛୁ ଏବେ ଗୁପ୍ତସୁଡ଼ଙ୍ଗକୁ ଦେଖିବା ପାଇଁ।
ମୁଁ ସେଇଦିନ ଯାଇଛି।
ତ ଗାଇଜ୍, ଦେଖନ୍ତୁ ଏଇଟା ହେଉଛି ଆମର ଗୁପ୍ତସୁଡ଼ଙ୍ଗ। ଆଉ ଏଇଠୁ ମାନେ ଧଉଳିରୁ ଆପଣମାନେ ଗଲେ ପହଞ୍ଚିବେ ଯାଇକି ଆମର ଖଣ୍ଡଗିରିଠି।
ମୁଁ ଅଳ୍ପ ଅଣନିଶ୍ୱାସ।
ଯାଇ ହବନି, ଅକ୍ସିଜେନ୍ ପାଇବନି। ଏତିକିରୁ ଏମିତି ମାନେ ସେଦିନ ମୁମ୍ବାଇଠି ମାନେ କ'ଣ ଲୋହାଗଡ଼ ଫୋର୍ଟ ଗଲେ, କିନ୍ତୁ ଭାଜାକା ବି ଏତେ ପାଖରେ ଥିଲା, ଗଲେନି। ଦେଖୁନ ଏଇ ମଣିଷ ଗୋଟେ ଭାଜା।
ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଧଉଳିରେ ଥିବା ଶ୍ରୀ ଧବଳେଶ୍ୱରଙ୍କ ପାଖରେ।
ଗାଇଜ୍, ଆଉ ଦେଖିଲେ ତ ଆପଣ ଧବଳେଶ୍ୱର ଠାକୁରଙ୍କୁ। ତ ଆମେ ଏବେ ଯାଉଛୁ ଧଉଳି, ତୁରନ୍ତ ଯିବା। ମୁଁ କ୍ୟାମେରାଟା ବୁଲଉଥିଲି ଆକ୍ଚୁଆଲି ଧଉଳି ଆଡ଼କୁ। ତ ଚାଲନ୍ତୁ ଯିବା, ଦେଖନ୍ତୁ ଓ ଦେଖନ୍ତୁ କେମିତି ଭିଉ ସେପଟେ।
ବର୍ଷା, ଏଇଠି ଫଟୋ ଉଠା, ଏଇଠି।
ହଁ, ଲଗେଇଦିଅ, ଲଗେଇଦିଅ, ଲଗେଇଦିଅ ବର୍ଷା।
अभी मजा आएगा ना भिड़ू।
ଲଗେଇଦିଅ, ଲଗେଇଦିଅ।
ଦେଖନ୍ତୁ ଗାଇସ୍।
ହଁ।
ଆରେ ମରିକି ପଡ଼ିଛି, ଧରିଥାନ୍ତି।
ରାଗିଥିଲା।
मजा आया।
ତ ଗାଇଜ୍, ଆପଣମାନେ ଏଠି ଦେଖିପାରୁଛନ୍ତି ଶାନ୍ତିସ୍ତୂପ ଧଉଳିର ଇଏ ହେଉଛି ଫାଷ୍ଟ ଭ୍ୟୁ। ଆପଣମାନେ ଦେଖିପାରୁଛନ୍ତି ଗାଇଜ୍, ଇଏ ହେଉଛନ୍ତି ବୁଦ୍ଧଦେବ। ଏହି ଶାନ୍ତିସ୍ତୂପରେ ବୁଦ୍ଧଦେବଙ୍କର ଚାରି ଦିଗରେ ଚାରିଟା ପ୍ରତିମୂର୍ତ୍ତି ରହିଛି। ଏହି ଶାନ୍ତିସ୍ତୂପଟି ଭୁବନେଶ୍ୱରରେ ଥିବା ଦୟାନଦୀ କୂଳରେ ଅବସ୍ଥିତ। ଏହି ଶାନ୍ତିସ୍ତୂପଟି ନିର୍ମାଣ ହୋଇଥିଲା 261 ବିସିରେ। କଳିଙ୍ଗ ଯୁଦ୍ଧ ସରିବା ପରେ ସମ୍ରାଟ ଅଶୋକଙ୍କ ଶାନ୍ତି ଓ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ସୃଷ୍ଟି ହୋଇଥିବା ପରିବର୍ତ୍ତନକୁ ଏହା ସ୍ମରଣ କରିଥାଏ। କିନ୍ତୁ ଏହା ମଡର୍ଣ୍ଣ ଭାବରେ 1972 ମସିହାରେ ଜାପାନର ବୁଦ୍ଧ ସଂଘ ଏବଂ କଳିଙ୍ଗର ନିପୁନ ବୁଦ୍ଧ ସଂଘଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଗାଇଜ୍, ସେଇଠି ଆପଣମାନେ ଦେଖିପାରୁଛନ୍ତି ଆଗରେ ଅଛି ଦୟାନଦୀ। ତ ଇତିହାସ କୁହେ କି ଅଶୋକଙ୍କ ଟାଇମରେ ଅଶୋକ ଯେତେବେଳେ ଯୁଦ୍ଧ କରିଥିଲେ, ଏଇ ଟୋଟାଲ ଦୟା ନଦୀଟା ରକ୍ତର ନଦୀରେ ପରିଣତ ହୋଇଯାଇଥିଲା।
ଭକ୍ତି ଟିକେ ନାହିଁ, ଛି।
ଏଇଠି ଆପଣମାନେ ଦେଖିପାରୁଛନ୍ତି ଗାଇଜ୍, ଇଏ ହେଉଛନ୍ତି ବୁଦ୍ଧଙ୍କର ଆଉ ଗୋଟେ ପ୍ରତିମୂର୍ତ୍ତି। ସେପଟେ ଆପଣମାନେ ଦେଖିଥିଲେ ବୁଦ୍ଧ ଠିଆ ହେଇଥିଲେ, କିନ୍ତୁ ଏପଟେ ବୁଦ୍ଧ ଦେବ ଶୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଧଉଳି ଉପରର ଭ୍ୟୁ। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ଦେଖାଯାଉଛି ଏ ନେଚର।
ଦିଦି ହେରିକା ଖୋଜୁଛନ୍ତି ଖଣ୍ଡଗିରି କୋଉଠି। ତ ସୀମାଞ୍ଚଳ, ଖଣ୍ଡଗିରି କୋଉଠି କହିଲ?
ଦେଖାଯାଏ ତ କାହିଁ? ଆରେ ସେଟା ଦେଖାଯାଉଛି, ସେଟା ହଉଛି ଏୟାରପୋର୍ଟଟା।
କୋଉଟା?
ପୁରା ଦୂରକୁ ଦେଖାଯାଉଛି, ଲାଇଟିଂ ଧପ ଧପ ହଉଛି, ସେଟା ହଉଛି ଏୟାରପୋର୍ଟ। ସାମ୍ନାରେ ହିଁ ଧଉଳି ଥିବ। ଏ ଧଉଳି କହୁଛି ଇଏ ଖଣ୍ଡଗିରି କୋଉଟା ବା ଲାଇଟ୍ ଧପ ଧପ ହଉଛି।
ଲାଗିଛନ୍ତି ଏବେ ଖଣ୍ଡଗିରି ଖୋଜା।
ଖଣ୍ଡଗିରି।
କୋଉଠି ଖଣ୍ଡଗିରି ମ୍ୟାଡ଼ାମ?
ଖଣ୍ଡଗିରି ବି ଏୟାରପୋର୍ଟ ସାମ୍ନାରେ କୋଉଠି ଲୁଚି ଦେଇଛି, ଆଉ ଜଣା ପଡୁନି। ଆଉ ମ୍ୟାପ୍ ଖୋଜୁଛନ୍ତି।
ତ ଆମର ସୀମାଞ୍ଚଳ ହିସାବରେ ଦେଖନ୍ତୁ, ଆମର ଟେଲିସ୍କୋପ୍ ପକେଇ ଦେଇଛନ୍ତି ଖଣ୍ଡଗିରି ଖୋଜିବାରେ।
କାରଣ ତା ସାମ୍ନାରେ ପକ୍କା ସିଓର ଦେଖାଯାଏ। ସେଟା ଏୟାରପୋର୍ଟଟା ନା, ଖଣ୍ଡଗିରି ଛିଡ଼ା ହେଲେ ଏୟାରପୋର୍ଟଟା ଦେଖାଯାଏ। ଦେଖାଯାଏନି ଭାଇ?
ଏତେ ଗହଳି ଦେଖନ୍ତୁ ଗାଇଜ୍। ତ ଗାଇଜ୍, ଆମେ ଏବେ ବୁଲୁଛୁ।
ଇଏ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ବୁଦ୍ଧଙ୍କର ତପସ୍ୟା କରୁଥିବାର ପ୍ରତିମୂର୍ତ୍ତି। ତ ଗାଇଜ୍, ଆପଣମାନେ ଧଉଳିର ଫ୍ରଣ୍ଟ ପଟେ ଆସିଲେ ଏହି ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତିଟି ପାଇପାରିବେ। ଆମେ କିନ୍ତୁ ବ୍ୟାକ୍ ସାଇଡ଼୍ରେ ଯେହେତୁ ଏଣ୍ଟ୍ରି କରିଥିଲୁ, ସେଥିପାଇଁ ସେ ଠିଆ ହେଇଥିବା ପ୍ରତିମୂର୍ତ୍ତି ଜାଗାରେ ଏଣ୍ଟ୍ରି କରିଥିଲୁ।
ଆଣ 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 ଆଣ, ପଡ଼ିଗଲେ ପଡ଼ିଗଲେ ବଢ଼ିଆ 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 ହବ। ହଁ, ଗୋଟେ ରେଡି ରେଡି ରେଡି, ଦେଖି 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 ଦେଖି, ରେଡି।
कौन है वो, कौन है वो, कहाँ से वो आया?
ଏଇଠି ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ବୁଦ୍ଧଙ୍କର ଚତୁର୍ଥ ପ୍ରତିମୂର୍ତ୍ତି। ଏଠି ବି ଗାଇଜ୍ ବୁଦ୍ଧଦେବ ସେଇ ତପସ୍ୟା କରୁଛନ୍ତି। ଆଉ ଗାଇଜ୍, ଆପଣମାନେ ପାଇପାରିବେ ଏଇ ଶାନ୍ତିସ୍ତୂପ ଚାରିପଟେ ଆଗରୁ କ'ଣ ସବୁ ଚାଲିଥିଲା, ସେଇ ସବୁର ମୂର୍ତ୍ତିକୁ ଏଠି ସ୍ଥାପନ କରିଛନ୍ତି ସେଇ ୱାଲରେ କିନା।
ତ ଗାଇଜ୍, ଆମେ ଯାହା ପାଇଁ ଆସିଥିଲୁ ଧଉଳି, ତ ଚାଲନ୍ତୁ ତାଙ୍କଠୁ ନବା ଦି ପଦ ବାଇଟ୍ ନେବା। କ'ଣ କହୁଛନ୍ତି, କେମିତି ଲାଗିଲା ତାଙ୍କୁ, କେତେ ବର୍ଷ ପରେ ଏଠିକି ଆସିଛନ୍ତି, ତାଙ୍କଠୁ ବୁଝି ନେବା। ଆଉ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ପାଇଁ ଆମେ ଆସିଥିଲୁ ଧଉଳି। ତ କିଛି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦୀର୍ଘ କେତେ, 18, 19, 20, 21, 22, 23, 24, 25, ଦୀର୍ଘ 8 ବର୍ଷ ପରେ।
ମାନେ ତ 8 ବର୍ଷ ହେଲା।
3 ବର୍ଷ ଭିତରେ ମୁଁ ଜମା ବି ଏଇ ପାଖରେ ବସିକି, ଏଇ ଜମା ବି 3 ବର୍ଷ ଭିତରେ ମୁଁ ଧଉଳି ଦେଖିପାରିଲି ନାହିଁ।
ଆଉ ଗପିବୁ ତ ରାତି ସାରା, ଆଉ ଆସିବୁ କେତେବେଳେ?
ଇସି, କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
କୋଉଠି ଗପିଛି? ପଢୁଥିଲା କିଏ? ମିଛ କଥାଟା କହିବେନି, ଆଙ୍କୁ ଇଗ୍ନୋର କରନ୍ତୁ।
समझ गया, समझ गया, समझ गया।
ପାଇଁ ଆଜି ଏତେ ଦିନ ପରେ ମୋ ଦେଇ ଘରକୁ ଆସୁଥିବାରୁ ସୁଯୋଗଟା ମିଳିଲା ଶାନ୍ତିସ୍ତୂପ ଧଉଳି ଦେଖିବା ପାଇଁ। ଆଉ ତ ମୁଁ ବି ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ ଧଉଳି।
ଆଉ କ'ଣ ଶିଖିଲେ ଟିକେ, କ'ଣ ଶିଖିଲେ ଟିକେ ଶାନ୍ତିସ୍ତୂପ ଜାଗାକୁ ଆସିକି?
ଏଠି ଶାନ୍ତିରେ ସ୍ତୂପ ଲେଖା ହେଇଛି, କିନ୍ତୁ ଏଠି ପୁରା ବିଶୃଙ୍ଖଳିତ ଭାବେ ସମସ୍ତେ ଅଛନ୍ତି। କ'ଣ କରିବା ଆଉ, ନା ଆଉ ଖାଲି ଶାନ୍ତି ଅଛି। ଆମେ ସେମିତି ଅଶାନ୍ତି ଭାବରେ ଆସିକି ବୁଲିବାଲିକି ଯାଉଛୁ ଆଉ।
ଆପଣ ଯଦି ଏତେ ଅଶାନ୍ତି ହେଲେ, ବୁଦ୍ଧ ଦେବତା କେତେ ଅଶାନ୍ତିରେ ଥିବେ?
Good question, you are a good question.
କ'ଣ କହିବେ ବୁଦ୍ଧଦେବ?
ନା, ବୁଦ୍ଧଦେବ ବହୁତ ଶାନ୍ତିରେ ଅଛନ୍ତି, ବହୁତ ଭଲ ଜାଗା। ତେଣୁ ଆସନ୍ତୁ, ବୁଲିବାଲିକି ସବୁ ଯାଆନ୍ତୁ, ଫଟୋ ମୋ ଭଳିଆ ଫଟୋ ଉଠାନ୍ତୁ, ପୋଷ୍ଟ କରିବେ ଆଉ।
ଦିଦି, କିଛି କହିବେନି ଆଉ କାଇଁ?
शिक्षित होते हैं।
देखिए सर, अभी हम कुछ नहीं बता सकते हैं आपको। हम डिप्रेशन में अभी हैं अभी।
कोची में है?
डिप्रेशन में है सर अभी।
ମୁଁ ଚାଲି ଏତେ ବଡ଼ ଚାଲି ଚାଲି ଆସିଲି, ତ ଚାଲି ଚାଲି କେମିତି ଆସିଲି?
ଅଶୋକ କ'ଣ ଚଣ୍ଡାଶୋକ ଧର୍ମାଶୋକ ହେଇଥିଲା, ଏତିକି ମୁଁ ଜାଣିଛି।
सात करोड़।
ସେ ତଳେ ଯୁଦ୍ଧ ହେଇଥିଲା ହେଲା, ସେଠି ଯୁଦ୍ଧ ହେଇଥିଲା, ସେଠି ସବୁ ମରିକି ସେ ରକ୍ତ କ'ଣ ହେଇଯାଇଥିଲା ପୁରା ନଦୀଟା।
ଆପଣ ଦୀର୍ଘ କେତେ ବର୍ଷ କାଳରେ ଜନ୍ମ ନେଇଛନ୍ତି, ପୁନର୍ଜନ୍ମ ପାଇଛନ୍ତି?
ମୁଁ ଯଦି ଅଶୋକ ସାଙ୍ଗରେ ଜନ୍ମ ହେଇଛି।
ବାଳ ନା।
ହଁ, ଏବେ ସବୁ ହିଷ୍ଟ୍ରି ତାହେଲେ ଆପଣ ଜାଣିଛନ୍ତି?
ତାଙ୍କଠୁ ମାନେ ନା ତାଙ୍କ ଜାଣିଛି।
ତାହେଲେ ଆପଣ ଏଠି ବସିକି ଗୋଟେ ବାଡ଼ି ଧରିକି ସମସ୍ତଙ୍କୁ କହିବା କଥା, ଏକ୍ସପ୍ଲେନ୍ କରିବା କଥା ହିଷ୍ଟ୍ରି ବିଷୟରେ କି ଜାଣିନଥିବେ ନା।
बात तो सही है।
ସବୁ ଏଇ ସମସ୍ତେ ସବୁ ଜାଣିଛନ୍ତି, ଖାଲି ତମ ଭଳିଆ କେତେ ଗଧ କିଏ ଜାଣିନାହାନ୍ତି।
ଓ, ସେଥିପାଇଁ ଆମ ଭଳିଆ ଗଧଟି ବୁଲିବାକୁ ଆସିଛନ୍ତି।
ବାସ୍ ବାସ୍। ସେଟା ଆଉ ଯୋଉମାନେ ପଣ୍ଡିତ ସେମାନେ ଆସିକି ଏଠି ସାଧନା କରନ୍ତି।
ତ ଗାଇଜ୍, ଆପଣମାନେ ତ ଶୁଣିଲେ ଆମର ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ବକ୍ତବ୍ୟ।
ବକ୍ତବ୍ୟ। ସେ ଏଠାରେ ତାଙ୍କ ମୁହଁରେ ଉଠାଅ।
ଏଇ ବ୍ୟକ୍ତିଟା ହେଉଛନ୍ତି
ଏଇ ବ୍ୟକ୍ତି ଜଣକ ତାଙ୍କ କଣ ସେଟା କଣ କହିଥିଲି?
ମହତ୍ୱପୂର୍ଣ୍ଣ ବକ୍ତବ୍ୟ।
ମହତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇ ବକ୍ତୃତା ଶେଷ କଲେ।
ଇଏ ଆମେ ଫଟୋ
ଜୟ ହିନ୍ଦ।
ଆପଣମାନେ ତ ଦେଖିଲେ ଧଉଳି କେମିତି କ'ଣ ଥିଲା, କେମିତି ଲାଗିଲା କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବାଏ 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 ବାଏ। ଦିଦି।
ଦେଖନ୍ତୁ, ପ୍ଲିଜ୍ ଲାଇକ୍।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲି ଯାଆନ୍ତୁ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ ସମସ୍ତେ ଭୁଲନ୍ତୁ ଆଉ ଏମିତି ମଜା ମଜା ଭିଡ଼ିଓ ଦେଖିବାକୁ ସୁଯୋଗ ପାଉଥାନ୍ତୁ। ଧନ୍ୟବାଦ, ରହିଲି। ଏଇଟା ଫାଷ୍ଟ।